ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ କିଚେନ୍ରେ ବି ଷ୍ଟାର୍ଟ, କାରଣ କିଚେନ୍ରେ ବି ଷ୍ଟାର୍ଟ ହେବ, କେଉଁଠି ଷ୍ଟାର୍ଟ ହେବ? କାରଣ ଆମେମାନେ ଏବେ କିଚେନ୍ରେ ହିଁ ରହୁଛୁ, ରୁମ୍ରେ ତ ରହୁନୁ, ପୁରା କିଚେନ୍ରେ ହିଁ ରହୁଛୁ ଆମର। ତ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ହେବ ମୁଁ କହିଦେଉଛି। ଆଜିର ବ୍ଲଗ୍ ଟିକେ ଟିକେ ମୋତେ ଜଣାଅଛି, କାରଣ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ନା କେତେବେଳେ ଜଣାପଡ଼େନି ବ୍ଲଗ୍ କ'ଣ ହେବ। ତ ଆଜିର ବ୍ଲଗ୍ ଦେଖନ୍ତୁ, ଭାତ ମୁଁ ବସାଇ ଦେଇଛି, ଲଗଭଗ ଫୁଟିବା ପରେ ଏଠି ଡାଲି ଆଳୁ ବସା ହେଇସାରିଛି, କାରଣ ଆଜିର ଖାଇବା ଡାଲି ଆଳୁ, ଆଳୁ ଚକଟା ହେବ। ଆଜି ପ୍ଲେନ୍ ଓଭର ହେବ, ଠିକ୍ ଅଛି। ସକାଳୁ ବହୁତ ସାରା କାମ ବି ସରିଲାଣି। ଏଠି ଟିକେ ବିଖରା ହେଇଛି, ଏଇଥିପାଇଁ ମୁଁ ଏଠି ଡବା ସବୁ ଧୋଇକି ରଖିଛି, ପ୍ଲସ୍ ବୁଟ ଡାଲି ଗୋଟେ ପ୍ୟାକେଟ୍ କାଟିକି ରଖିଛି। ଆଉ ଆଳୁ ଆସିଯାଇଛି, ଆଳୁ ଥିଲାନି ହେଲା, କାରଣ ଗଣେଶ ପୂଜା ଆସିଲାଣି, ବହୁତ ସାରା ହଡ଼ବଡ଼ି ଆଉ ବହୁତ ସାରା କାମ ବି ବାକି ଅଛି। ଆଉ ବହୁତ ସାରା କାମ ଅଧା ମୁଁ ସରେଇ ସାରିଲିଣି, ଠିକ୍ ଅଛି। କ୍ଲିନ୍ ଘର ଯେମିତି ଚାଲିଛି, ସରୁ ହିଁ ନାହିଁ କାମ, ମାନେ କେତେବେଳେ ସରିବ ଜଣା ହିଁ ପଡ଼ୁନି। କାମ ଚାଲିଛି, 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 ଠିକ୍ ଅଛି। ଆଉ ଏବେ କାମ କ'ଣ ଚାଲିଛି, ମୁଁ ଏବେ ଗାଧେଇକି ପୂଜା କରିକି ଆସିଲି। ସେପଟ ରୁମ୍ ଯିବା, ସବୁ ସାମାନ ଆସିଯାଇଛି, ପୂଜା ସାମାନ ଯେତିକି, ସମସ୍ତେ କାମରେ ଲାଗି ପଡ଼ୁଛନ୍ତି, ଠିକ୍ ଅଛି। ପୂଜା ପାଇଁ ସମସ୍ତେ କାମରେ ଲାଗି ପଡ଼ୁଛନ୍ତି। ଆଉ କାଲି ମାର୍କେଟ ଯାଇଥିଲୁ, ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେବି। ମାର୍କେଟ ବି ବହୁତ ଭିଡ଼, ଠିକ୍ ଅଛି। ମାର୍କେଟ ବି ସବୁ, କାରଣ ଏବେ ତିଜ୍ ଚାଲିଛି, ପୂଜା ପୂର୍ବରୁ ତିଜ୍ ଆସେ, ତିଜ୍ର ସପିଂ ସମସ୍ତେ କରୁଛନ୍ତି, ମେହେନ୍ଦି ଲଗାଉଛନ୍ତି ସବୁ। ମାର୍କେଟ ବି ଭିଡ଼ ଏବେ ପୂଜା ଟାଇମ୍ ସବୁ ଭିଡ଼, ସମସ୍ତେ ସମସ୍ତେ କାମରେ ହିଁ ବ୍ୟସ୍ତ, ଠିକ୍ ଅଛି। ଆମ ଘରେ ସମସ୍ତେ କେଉଁ କାମରେ ବ୍ୟସ୍ତ ମୁଁ ଖାଲି କହୁଛି। ହଜବେଣ୍ଡ ଯାଇଥିଲେ ସକାଳୁ, ଏବେ ସବୁ ପୂଜା ସାମାନ ନେଇ ଆସିଛନ୍ତି, ଯାହା ଯାହା ଦରକାର ସବୁ ନେଇ ଆସିଛନ୍ତି। ଆଉ ଧୀରେ ଧୀରେ ଆସୁଛି, ଠିକ୍ ଅଛି, ସେମିତି ହିଁ ନାହିଁ। ଆଉ ମୁଁ କାଲି ଯାଇଥିଲି, ଜୋତା ଗୋଟେ ଆଣିଲି, ଛୁଆର ଗୋଟେ ଆଣିଲି, ବାସ୍। ଛୋଟ ମୋଟ ଜିନିଷ ଯେମିତି ସକ୍ସ ହେଲା, ସ୍କୁଲର ସାମାନ ହେଲା। କାଲି ସେତିକି କରତେ କରତେ 9ଟା ହେଇଗଲା। ଆଉ ଆଜି ପୁଣି ଯିବି ମାର୍କେଟ। ଆଜି ଆସିବ କ'ଣ ମୁଁ ଜାଣିନି, ହଜବେଣ୍ଡଙ୍କ ଡ୍ରେସ୍ ବଗେରା ଆସିବ। ମୋର ତ ଅଛି ଶାଢ଼ୀ ବଗେରା, ମୁଁ ନୂଆ ଆଣିଥିଲି, ସବୁ ଅଛି ହେଲା। କାରଣ ଗଣେଶ ପୂଜା ମୁଁ ଘରେ କରେ ଯେହେତୁ, ବହୁତ ଭଲସେ ଟିକେ କରେ। ତ ଆପଣମାନେ ଯେଉଁମାନେ ଦେଖୁଥିବେ ତ ଜାଣିପାରିବେ। ତ ଚାଲନ୍ତୁ ଏପଟ ରୁମ୍କୁ ଯିବା। ଏପଟେ ସବୁ ଲାଇଟ୍ ମୁଁ ବନ୍ଦ କରିଦେଇଛି। ଆଉ ଏବେ ଦେଖନ୍ତୁ, ଖରା ବେଶ ବିଶେଷ ନାହିଁ, ଖରା ହାଲକା ହାଲକା ଅଛି, କିନ୍ତୁ 11:30 ଦେଇଛି ବର୍ଷା ହେବ ବୋଲି। କପଡ଼ା ସକାଳୁ କାଲି ରାତିରେ ଧୋଇ ଦେଇଥିଲି, ଆଉ ପକାଇ ଦେଇଛି ସକାଳୁ, ଏବେ ବି ହାତ ଧୋଇନି, ପକାଇ ଦେଇ ଆସିଛି, ଠିକ୍ ଅଛି। କାମ ଏଠା ସରୁଛି। ଆଉ ମୋତେ ଏଇଠି ବାର ବାର ଦେଖିବାକୁ ପଡ଼ୁଛି ବର୍ଷା ହେବ କି ନାହିଁ। ବର୍ଷା ହେଇସାରିଲେ ତ ହେବ ନାହିଁ। ଆଉ ଏପଟ ରୁମ୍କୁ ଆସିଗଲି, ଯେଉଁଟାକି ମୋର ଏଇଟା ପୂଜା ରୁମ୍। ବହୁତ ସାରା ସାମାନ ଏଠି ସବୁ ସାମାନ ଆସିଛି। ଏଠି ଗ୍ରସରୀ ସାମାନ ଫୁଲ୍ ଅଛି, ଏଠି ବି ଗ୍ରସରୀ ସାମାନ ଫୁଲ୍, ଘର ଖାଲି ସାମାନ ଭରା ହେଇଛି ହେଲା। ଆଉ ଏଠି ଭଗବାନଙ୍କୁ ମୁଁ ଏବେ ପୂଜା କରିକି ଗଲି, ଠିକ୍ ଅଛି। ଆଉ ଘର ଦେଖନ୍ତୁ, ସବୁ ସାମାନ ଭରା ହେଇଛି। ହେଉଛି ବହୁତ ବଢ଼ିଆ ବ୍ଲଗ୍ ହେବ ହେଲା। କ'ଣ କ'ଣ ସାମାନ ଆସିଛି ଦେଖିଦେବା। ଆଉ ମାର୍କେଟିଂ ଭିଡ଼ିଓ ଗୋଟେ ଯିବ ମୋତେ ଲାଗୁଛି। ଆଉ ଘରେ ସାମାନ ପୂଜା ପାଇଁ ସମସ୍ତେ କେତେ ବ୍ୟସ୍ତ ଅଛନ୍ତି ସେଇଟା ବି ଥିବ ହେଲା। ଆଉ କ'ଣ କ'ଣ ସାମାନ ଆସିଛି ପୂଜା ପାଇଁ ସେଇଟା ବି ଦେଖେଇ ଦେଉଛି। ତ ଚାଲନ୍ତୁ ବସିଯିବା। ଭାତ ବସିଛି ମୋର, ଭାତ ହେଇଗଲେ ଫଟାଫଟ ରୋଷେଇ କରେ। ମୁଁ ଖାଇବି ନାହିଁ, ଆଉ ମୋତେ ଭୋକ ବି ଲାଗିଗଲାଣି, ସକାଳୁ କିଛି ଖିଆ ହେଇନି ହେଲା। ଆଉ କାଲି ଯେ ମାର୍କେଟ ଯାଉ ଆମେ ଖାଇକି ହିଁ ଆସୁ। ମୁଁ କାଲି ଖାଇକି ଆସିଲି, ରାତିରେ ଭୋକ ବି ଲାଗିଥିଲା, କିନ୍ତୁ କ'ଣ କହିବି, ଅଳସ ଚକ୍ର, ଅଳସ ନୁହେଁ, ଛୁଆ ପାଇଁ ବନେଇଲି ଅଣ୍ଡା ଆମଲେଟ୍ ଆଉ ଅଣ୍ଡା ଭୁଜିଆ ଆଉ ପରଟା ରୁଟି। ମୁଁ ଭାବିଲି ସେ ଖାଇବ, ସବୁ ଖାଇଦେଲା। ତାପରେ ମୋର ମନ ହିଁ କଲାନି, ଅଳସ ଲାଗିଲା, ଏତେ କିଛି କରତେ ମନ ହେଲାନି। ତ ଲାଷ୍ଟରୁ ବିସ୍କୁଟ୍ ଫିସ୍କୁଟ୍ ଦେଇ ଖାଇଲି। ହଜବେଣ୍ଡ ପୁରା ଗାଳି ଦେଲେ, ମୁଢ଼ି ଫୁଡ଼ି ଅଛି ଖା। ମୁଁ ନା ଥାଉ, ଆଉ କିଛି କରିହେବନି। ତ ଚାଲନ୍ତୁ, ଅଧିକା କଥା ନ କହିକି ଏବେ ପୂଜା ସାମାନ ଖୋଲିବା, ଠିକ୍ ଅଛି। ବହୁତ ସାରା ସାମାନ, ବାପରେ, ଓ ମଟକା ଆସିଛି, ମୁଁ ଜାଣିନି, ଫଟିକି ଫଟେଇଦେଲି ପୂଜା ସାମାନ। ମୋବାଇଲ ରହିବ କି ନାହିଁ ମୁଁ ବି ଜାଣିନି। ଆଚ୍ଛା, ଏଇଠି ଥାଉ ମୋବାଇଲଟା, ତାପରେ ଦେଖିବା। ହଁ, ପୂଜା ସାମାନର ମୋ କଥା ନଡ଼ିଆ କତା ଅଛି, ନଡ଼ିଆ କତା କାହିଁକି ଆଣିଲି ଇଏ ମୁଁ ବୁଝିପାରୁନି। ନଡ଼ିଆ କତା ମୋ ପାଖରେ ଅଛି ସେ ଜାଣିନାହାନ୍ତି, ବୁରାରେ ପୁରା ବୁରେ ଅଛି, ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଏ ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ ବୁରାଟା ଦେଖାଯାଉଛି ନା, ମାନେ ଜରିଟା, ସେଟା ପୁରା ଫୁଲ୍ ଅଛି। ଆଉ ସେଇଟା ଛୋଟ ନୁହେଁ, ବହୁତ ବଡ଼। ତ ଚାଲନ୍ତୁ, ଆଉ କ'ଣ ସାମାନ ଆସିଛି ସବୁ ସଜେଇ ରଖିବାକୁ ପଡ଼ିବ। ମାନେ ରଖିବା ପାଇଁ ବି ଜାଗା ନାହିଁ, କେଉଁଠି କ'ଣ ରଖିବି ମୁଁ ବି ନିଜେ ଜାଣିନି ଭାଇ। ଏଇଟା ସବୁ ଫଳ ଆଇଟମ୍ ଆସିଛି। ଫଳରେ ନଡ଼ିଆ ତିନିଟା ଆସିଛି, ନଡ଼ିଆ ଭିତରେ ପାନ, ପାନ ଖୋଲି ଫ୍ରିଜରେ ରଖିତେ ହେବ, ଠିକ୍ ଅଛି।
ଏଇଟା ହେଲା ପାନ। ପାନ ଯେଉଁଟା ମିଳିଯାଇଥାନ୍ତା ଫ୍ରେଶ୍ ପାନ, ବଗିଚାରେ ଆମର ଅଛି, ମାନେ ଘର ମାଲିକ ଲଗେଇଛି, ଘର ମାଲିକ ଲଗେଇନି, ଯେ ଭଡ଼ାଟିଆ ଥିଲା ସେ ଲଗେଇଛି। ଆଉ ନଡ଼ିଆକୁ ମୋତେ ଟିକେ ଖରା ଶୁଖେଇଥାଉ ମୋତେ ଲାଗୁଛି। ନଡ଼ିଆ ଏ ଜରି ହେଇଥାଉ। ନଡ଼ିଆ ତିନିଟା ଆସିଛି, ଠିକ୍ ଅଛି। ସାଇଡ଼୍ କରିବା ଫଟାଫଟ, କାରଣ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇପାରେ। ଏଇଟା କ'ଣଟା? ଫଳ ଆଇଟମ୍, ନାସପାତି। ମୋ ଛୁଆକୁ ଏଇଟା ଥରେ କିଏ ସ୍କୁଲରେ ଦେଇଥିଲା, ଖାଇଥିଲା, କହିଲା ମାମା ବହୁତ ବଢ଼ିଆ ଲାଗୁଛି। ହଁ, ଆଉ କାଲି ମୁଁ ଚୁଡ଼ି ବି ଆଣିଛି। ଦେଖନ୍ତୁ, ଦୁଇଟା ଚୁଡ଼ି ଆଣିଲି। ଆଉ ଉପର ଭାବି ମୋତେ ଗୋଟେ ଗିଫ୍ଟ କଲେ। ସେ ଦିଅନ୍ତି, ମାନେ ସୁହାଗ ସାମାନ ଯେମିତି ନା ପୂଜା ପାଠ ହେଲେ ସେ ଦିଅନ୍ତି। ଆଉ ଏଇଟା ହେଲା ଲା ଚୁଡ଼ି। ଆଉ ଲା ଚୁଡ଼ି ବହୁତ, ଠିକ୍ ଅଛି, ମାନେ ମୋ ସାଇଜ୍ର ମିଳିଲା ବୋଲି ମୁଁ ନେଇ ଆସିଲି, ନହେଲେ ନାଇଁ। ଲା ଚୁଡ଼ି ଆପଣ ପିନ୍ଧି ବି ପାରିବେନି, ବହୁତ ହେଭି ହେଇଥାଏ ଏ ଚୁଡ଼ି, ଠିକ୍ ଅଛି ନା? ଆଉ ପିନ୍ଧି ବି ପାରିବେନି ଆପଣ, କାରଣ ଆପଣ ପିନ୍ଧିପାରିବେ ଯାହା ହାତ ବଡ଼ ଟିକେ, ମୋ ହାତ ବହୁତ ଛୋଟ ନା, ତ ମୋର ଏଡ଼ିକି ଚୁଡ଼ି ହେ ପଶିଲେ ପଶିଗଲା। ତ ମୁଁ ସେଥିପାଇଁ ଭାବିଲି ମୁଁ ଏଇଟା ହିଁ ନେଇଯିବି। ଦୁଇଟା ମୁଁ ଆଣିଥିଲି, ତ ସେ କହିଲେ ମୁଁ ଗୋଟେ ଗିଫ୍ଟ କରିଦେଉଛି, ତୁ ସେ ପଇସା ଦେନି। ତ ଏଠି ଆସିଗଲା କଦଳୀ। କଦଳୀ ବି ଆସିଯାଇଛି, ଠିକ୍ ଅଛି। ଏକୁ ସବୁ ନା କାଢ଼ିକି ଗୋଟେ ଜାଲିରେ ରଖିଦେବ। ମୋତେ ଜାଲି ଅଛି, ନେଇକି ଆସିତେ ହେବ। ଫଳ ଗୋଟେ ଜାଲି ରଖିତେ ହେବ। ବାପରେ, ତ ଜାଲି ନେଇ ଆସିଲି। ଏଥିରେ ସବୁ ଫଳ ରଖିଦେବା। ଛୋଟ ଏଥିରେ ଫଳ, ଆଉ ଗୋଟେ ଏଥିର ପୂଜା ସାମାନ। ପୂଜା ସାମାନ ପାଇଁ ଇଏ ବି କ'ଣ ବହୁତ ସାରା ଜିନିଷ ନେଇକି ଆସିଛନ୍ତି, କ'ଣ ପାଇଁ ଭଗବାନ ଜାଣନ୍ତି। ତ କଦଳୀ ଆସିଗଲା, ଆଉ ଆସିନି ଆଉ କିଛି, ମତଲବ ବୁନ୍ଦି ବୁନ୍ଦି ଏକା ଆସିନାହିଁ, ଠିକ୍ ଅଛି। କଦଳୀ ଗୋଟେ ସାଇଡ଼ରେ ରଖିଦେବା, କାରଣ ଏ କଦଳୀ ଏଠି ଖରାପ ହେଇଯିବ। ଆପେଲଟା ବି ଜରି ରହିଲେ ନା ଫ୍ରିଜରେ ରଖିତେ ହେବ ଏଗୁଡ଼ା ସବୁ। ହଁ, ତ ଛାଡ଼ନ୍ତୁ, ଆପେଲ ଏସବୁ ଫ୍ରିଜରେ ତ ରହିବ, ନୋ ଟେନସନ୍। ଫ୍ରିଜରେ ଅଧା ଜିନିଷ ରହିଯିବ, ଠିକ୍ ଅଛି। ଆଉ ହେଲା ପାନ। ପାନ ବି ଏମିତି ଥାଉ, ଏଇଟା ବି ଫ୍ରିଜରେ ରହିବ। ଏଇଟା ଲାଇଟ୍ ଦେଖନ୍ତୁ, ଲାଇଟ୍ ବଢ଼ା ହେଇଛି। କ'ଣ ଡେକୋରେଟ୍ ମୁଁ ବି ଜାଣିନି, କାରଣ ଲାଇଟ୍ ସାମାନ ଯାହା ବେଶୀ ଅଛି, କିନ୍ତୁ ଘର ସଜେଇବା ପାଇଁ ସେମିତି କିଛି ନାହିଁ। ପୂଜା ସାମାନ, ହଳଦୀ, ଏଟା ଚନ୍ଦନ ସାୟଦ, କର୍ପୂର ଆସିଛି। କର୍ପୂର ଅଛି ମୋ ପାଖରେ, କିନ୍ତୁ ପୂଜା ସାମାନ ପୂଜା ଦୋକାନ ଗଲେ ସେ ସବୁ ଦେଇଦିଏ ତୁମକୁ କିଛି। ଏଥିରେ ଶାଗ ଧୋଇଥିଲି, କାରଣ ଶାଗ ଧୋଇବା ପାଇଁ ମୁଁ ଏମିତି ରଖେ। ଆଉ ଏସେମିତି ନା ଘର ଛୋଟ ହେବାରୁ ନା ସାମାନ ବହୁତ ଅଧିକା ହେବାରୁ। ଏଟା ବି କିସ? ଆଚ୍ଛା, ଇଲାଇଚି। ଇଲାଇଚି ମାନେ ପୂଜା ସାମାନ ନେଇ ଆସିଲି, ମୋତେ କିଛି ଯୋଗାଡ଼ କରିବାର। ମୁଁ ଗୋଟେ ସାଇଡ଼ରେ ପୂଜା ସାମାନ ରଖିଦେଲି, ବାସ୍ ପୂଜା ସାମାନ ରହିଗଲେ। ଲବଙ୍ଗ, ଇଲାଇଚି, ଲବଙ୍ଗ ସବୁ ଦେଖନ୍ତୁ, ପୂଜା ଲାଗୁଛି। ଏଇଟା ହେଲା ପୂଜା ରୋଲି ହେଲା। ଏଇଟା ହେଲା ଧାଗା, ମାନେ ସୂତା, ମାଚିସ୍, ସିନ୍ଦୁର। ଏଟା ଗୋଟେ ଧାଗା ନେଇ ଆସିଛନ୍ତି, ଭଗବାନଙ୍କର ମାଳ। ଓ ଏଟା କାଠ, ଏଟା ଓଦା ଅଛି ବୋଧେ। ହଁ ଭାଇ, ଓଦା ଓଦା ଲାଗୁଛି। ଏଟା କାଠ ପରେ ଦେଖିବା। କାଠ, ଗୋଟେ ଶୁଖା ନଡ଼ିଆ କଳସୀ ବସିବ, ଠିକ୍ ଅଛି। ଏଟା ହେଲା ହୋମ ହେବା ପାଇଁ। ହୋମ ପାଇଁ ବଡ଼ କାଠ ଆସେ, କାହିଁ ମିଳିଲାନି। ଏଇ କଳସଟା ମୁଁ କଚାଡ଼ି ଦେଲି, କଳସଟା ବସିବ। ଆଉ ଏଥର ଟିକେ ନା ଆମେ ଧୀରେ ଧୀରେ ଗୋଟେ ବର୍ଷ ଗୋଟେ ବର୍ଷ ପରେ ନା ଟିକେ ବଢ଼େଇ ଚାଲିଛୁ, ମାନେ ଟିକେ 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 ଭଲ କରି ଚାଲିଛୁ, ଠିକ୍ ଅଛି ନା? ଏଟା ହେଲା ଭଗବାନଙ୍କର। ଏଇଟା ସ୍ୱାସ୍ତିକ ତ ଆସେ ନାହିଁ, ଦେଖିବା। ହେଇଗଲା। ହନି, ଗଙ୍ଗା ଜଳ। ଏଟା ହେଲା ଯେଉଁ ମଲି, ଭଗବାନଙ୍କୁ ଜେଉନ ବୋଲ, ଏକୁ ଜେଉନ କୁହନ୍ତି। ଏଇଟା ଗୋଟେ କ'ଣ ଶମ୍ଭୁ ପୁଷ୍ପ କ'ଣ ମୁଁ ଜାଣିନି। ଏଇଟା ହେଲା ବାତାସି। ଏଇଟା କ'ଣଟା ଯେ? ଏଇଟା ଗୋଟେ ଏଥିରେ ଭଗବାନଙ୍କର ଏଇଟା ଗୋଟେ କ'ଣ ଅଛି? ଏଇଟା ଗୋଟେ କ'ଣ ଅଛି, କାଠିର ଅଛି କ'ଣ ମୁଁ ଜାଣିନି। ପଞ୍ଚରତ୍ନ, ପଞ୍ଚରତ୍ନ। ଏଇଟା ହେଲା କାଠ, ଆଉ ଏଇଟା ହେଲା ଗୋଟେ ଗାମୁଛା। ବିଶ୍ୱାସ କର, ଭଗବାନଙ୍କ ସାମାନ ଏଥର ବହୁତ ବେଶୀ ଆସିଛି। ଠିକ୍ ଅଛି, ହେଇଗଲା, ଏତିକି ହେଲା ପୂଜା ସାମାନ। ଆଉ କ'ଣ ଆସିଛି? ତ ମୋତେ ଲାଗୁଛି ମୁଁ ମାର୍କେଟ ଭିଡ଼ିଓର ଅଲଗା। ଚୁଡ଼ା ଏଇଟା ଫ୍ରିଜରେ ରହିବ। ଏଇଟା ହେଲା ଆପେଲ୍, ଏଇଟା ଫ୍ରିଜରେ ରହିବ। ଏଇଟା ଆପେଲ୍, ଏଇଟା ହେଲା ଆପେଲ୍। ଠିକ୍ ଅଛି, ବାସ୍। ଆଉ କ'ଣ ଦେଖିବା? ଆଚ୍ଛା, ରୋଷେଇ ପାଇଁ ଆସିଯାଇଛି, କାରଣ ଆମେ ଗୋଟେ ଦିନ ପୂର୍ବରୁ ଖାଇବା ପିଇବା କରୁ। ପୂଜା ସରିଲା ପରେ ସେଇଦିନ ହିଁ ଖାଇବା ପିଇବା କରୁ। ତ ଏଇଟା ମଗଜ ଆସିଯାଇଛି। ମଗଜକୁ ଏଇଟା ଗ୍ରସରୀ ସାମାନ ଭିତରେ ରହିବ। ଅଦା ଆସିଯାଇଛି, ଏଇଟା ଫ୍ରିଜରେ ରହିବ। ଫ୍ରିଜ୍ ସାମାନ ସବୁ ଅଲଗା ରଖିଦେଉଛି। ଠିକ୍ ଅଛି। ଲଙ୍କା ଆସିଯାଇଛି। ମାନେ ମୁଁ ଗେସ୍ କରି ଜାଣିପାରୁଛି। ଆଚ୍ଛା, ଏଇଟା ଡେକୋରେଟ୍ ପାଇଁ ଆସିଛି। ଦେଖିଲେ, ଡେକୋରେଟ୍ ପାଇଁ ଲାଇଟ୍ ହେଉନି ମୋତେ। ଲାଇଟ୍ ଗୋଟେ ଅଛି, ଦେଇଦେଲେ। ଆଉ ଗୋଟେ ମିନିଟ୍, ମୋ ହଜବେଣ୍ଡ ପ୍ୟାଣ୍ଟ ଟଙ୍ଗା ହେଇଛି, ମୁଁ କ'ଣ କରିବି? ତ ଲାଇଟ୍ ଦେଇଦେଲି, ଆଉ ଟିକେ ଭଲସେ ଦେଖାଉଛି। ଲାଇଟ୍ ଦେଇଦେଲି। ଏଇଟା ଦେଖିବ, ଏଇଟା କେତେଟା ଆସିଛି? ଗୋଟେ, ଦୁଇଟା, ତିନିଟା, ଚାରିଟା ଆସିଛି। ଠିକ୍ ଅଛି। ଆଉ ଏ ସାମାନ ସବୁ ନା, ହଁ, ଏ ସାମାନ ସବୁ ସପିଂ ତ ମୋ ହଜବେଣ୍ଡ ସବୁ କରନ୍ତି। ମୋର ତ ସେମିତି କିଛି ଆଇଡ଼ିଆ ଆସେନି। ମୁଁ ମାର୍କେଟ ଦେଖିଲେ ମୋର ଆଇଡ଼ିଆ ଆସେ। ସେମିତି ତାଙ୍କର ରାସ୍ତା ସବୁ ଜିନିଷ ନେଇ ଆସିଛନ୍ତି। ତ ଏଇଟା ଦେଖନ୍ତୁ, ଏଟା ଓ ଭାଇ, ମୁଁ ଖୋଲିଦେଲି ଯେ ଏଇଟା ସେଟ୍ ହେଉନି। ତ ଦେଖିବା। କାରଣ ହଜବେଣ୍ଡ ଗାଳି ଦେବେ ପୁଣି ଖରାପ ହେଇଗଲେ। ତ ଚାଲନ୍ତୁ, ଏକୁ ରଖିଦେବା। ମୋ କାମ ହେଲା ସଜେଇକି ରଖିବା କଥା। ତ ମୁଁ ଏକୁ ସବୁ ରଖିଦେଇଛି, ଏଠି ଦେଖିପାରୁଥିବେ। ଏଠି ଦେଖନ୍ତୁ, କଦଳୀ, ପୂଜା ସାମାନ ସବୁ ଗୋଟେ ଏଥର। ଏଇଟା ଚୁଡ଼ା ଅଛି, ଏକୁ ବି ଗୋଟେ ଏଥର। ଏକୁ ସେଠି ଟ୍ରାନ୍ସଫର୍ କରିତେ ହେବ, କାରଣ ଏଠି ଗ୍ରସରୀ ସାମାନ ରହୁଛି। ଠିକ୍ ଅଛି। ଆଉ ଏଇଟା ନଡ଼ିଆ ତ ଛାଡ଼। ଏଠି ଏଟା ସବୁ ଯେଉଁ ଫ୍ରିଜ୍ ସାମାନ ସବୁ ରଖିଦେଇଛି, ଏଠି ଫ୍ରିଜ୍ରେ ରଖାହେବ, ଏଇଟା ବାହାରେ ରହିବ। ଠିକ୍ ଅଛି। ତ ଚାଲନ୍ତୁ, ସଜେଇ ସଜେଇ ରଖିଦେବା। ବହୁତ ସାରା କାମ ଅଛି। ମୋତେ ଶାଢ଼ୀ ବି କାଢ଼ିବାର ଅଛି। ଶାଢ଼ୀ ଦେଖିବା କ'ଣ ଆଇରନ୍ କରିବି କି ନାହିଁ, କାରଣ ଗୋଟେ ଶାଢ଼ୀ ଏମିତି ଅଛି, ମୋତେ ପିନ୍ଧତେ ଇଚ୍ଛା ଅଛି, ସେଇଟା ଆଇରନ୍ ହେଇନି, କଟନ୍ ଅଛି। ଭାବୁଛି ସେଇଟା କରିବି, ଦେଖିବା ଦେଖ କ'ଣ ହେଉଛି। ଆଉ ମୋ ଚୁଡ଼ି ଦେଖିପାରୁଥିବେ, ମୋତେ ଚୁଡ଼ି ରାତିରେ ବହୁତ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ତ ଖାଲି ବାର ବାର ଦେଖୁଛି, କାରଣ ବର୍ଷା ତ ହେଉନି। ମୋ ଚୁଡ଼ି ମୋତେ ପିନ୍ଧତେ ବହୁତ ପସନ୍ଦ, କିନ୍ତୁ ମୋ ହାତ ବହୁତ ପତଳା ଯୋଗୁରୁ ଚୁଡ଼ି ସାଇଜ୍ ବହୁତ କମ୍ ମିଳେ ମୋତେ, ବହୁତ ବଡ଼ ବଡ଼ ବି ମିଳେ। ମୋ କତିରେ ଏବେ ବି ଲାଲ ଚୁଡ଼ିର ଅଛି ଗ୍ରୀନ୍ କଲର୍, କିନ୍ତୁ ବହୁତ ସେଇଟା ଟିକେ ୟାଠାରୁ ବଡ଼ ଅଛି। ଆଉ ମୋତେ ନା ପୁରା ଖାପୁଖିଆ ଚୁଡ଼ି ପସନ୍ଦ, କାରଣ ମୋତେ ଟିକେ ଏମିତି କଲେ ନା ଯେମିତି ହାତ ଝୁଲି ପଡ଼ିବନି, ସେମିତି ଲାଗେ। ତ ଚାଲନ୍ତୁ, ଆଉ ରୋଷେଇବାସ କରିଦେବା। ଆଉ ଏଠା ଆସିଯାଇଛି ଲିଷ୍ଟ, କେତେ ଟଙ୍କା କ'ଣ ହେଇଛି ଦେଖିଦେବା। ଦେଖନ୍ତୁ, ପୂଜା ଲିଷ୍ଟ ଏମାନେ ଏଇଭଳିଆ ଦିଅନ୍ତି, ପୁରା ପୂଜା ଲିଷ୍ଟ ଲେଖା ହେଇଥିବ ହେଲା। ପୁରା ପୂଜା ସାମାନ ଲିଷ୍ଟ ଏଥିରେ ଲେଖା ହେଇଛି, ସବୁ ଦେଇ ଦେଇଛନ୍ତି। ଆଉ ପଛରେ ସେମାନେ ବି ଲେଖିକି ହିସାବ କରିଦିଅନ୍ତି। ଟୋଟାଲି 757 ହେଇଛି, ମାନେ 757 ହେଲା। ଆଉ ପୁରା ଇଆଡ଼େ ହିନ୍ଦୀ ହିଁ ପାଇବେ, ଓଡ଼ିଆ ପାଇବେନି। ଠିକ୍ ଅଛି। କ'ଣ କ'ଣ ପୂଜା ସାମାନ ଅଛି ଦେଖୁଛି। ତ ବର୍ଷା ଆସିଗଲାଣି, ତ ମ୍ୟାଡ଼ ଆସିଛି, ତାଙ୍କ ଉପରବାଲା ମ୍ୟାଡ଼ ଆସିଥିଲା, ତ ସେ ଗଲା ନା। ତ ଦେଖନ୍ତୁ, ପୂଜା ସାମାନ କ'ଣ ଅଛି? ରୋଡ଼ି, ସିନ୍ଦୁର, କପୁର, ସୋପାଡ଼ି, ସୁପାରୀକୁ ସୋପାଡ଼ି, कच्चा सूता, मौली, जेउन, तिल, चावल, घी, गुड़, मिश्री, पंचमेवा, रुई, सर्वशुद्धि, पंचरत्न, ग्रह शुद्धि, नवग्रह लकड़ी, स्वस्थ मूर्ति की पानी नारियल, पानी नारियल, नारियल पानी को पानी नारियल, ଠିକ୍ ଅଛି। ଆଉ ହେଲା सूखा नारियल, सालू, लाल कपड़ा, चंदन, गंगा जल, मधु, धूप को मधु, अगरबत्ती, माचिस, बतासा, इलायची दाना, लौंग इलायची, कलश सेट, अबीर, गुलाब, सप्तध्यान, सप्तध्यान क्या जाने भाई, नर्मदा, नर्मदा ना गर्मदा, अच्छा गमछा, धूप धूना, धूप धूना, ଠିକ୍ ଅଛି। ତାପରେ ଥକିଗଲେଣି ମୁଁ, ପରେ ଏଠି ଦେଖନ୍ତୁ ସାମାନ ସବୁ ବିକ୍ରା ହେଇଛି। ଏକୁ ସବୁ ଟିକେ ସଜେଇ ସାଜେଇ ରଖିଦେବା। ତାପରେ ଆପଣଙ୍କ ସହ ମୁଁ ଏକୁ ସର୍ଟ ଭିଡ଼ିଓ ବି ଏବେ ମୁଁ ଛାଡ଼ିବି। ତ ଚାଲନ୍ତୁ। ତ ଏଠି ପୂଜା ସାମାନ ସବୁ ରଖିଦେଇଛି। ଫିଲହାଲ ଜାଗା ହିଁ ନାହିଁ, ତ ଏଇଠି ରହିବ, ଠିକ୍ ଅଛି। ଠାକୁର ଆସିବା ପର୍ଯ୍ୟନ୍ତ ଏଇଠି ତ ରହିବ, ଠାକୁର ଆସିଲେ ପୂଜା ଏଇଠି ହେବ। ଆଉ ମୁଁ ଏଇଠି ଯେ ପେପର୍ ଲଗେଇଥିଲି ନା, ଏଇ ହ୍ୱାଇଟ୍ ଯେ ଦେଖାଉ ଟିକେ ଅଡ୍ ଦେଖାଉଛି। ମୋ ତ ଏଇଭଳିଆ ପେପର୍ ଅଛି, ମୁଁ କାଟିକି ଏଇଠି ଜଏନ୍ କରିଦେବି। ଏଠି ଗ୍ରସରୀ ସାମାନ। ବାପା ଛୁଆ ଆସିଗଲେଣି। ଏଠି ମୁଁ ପାଣି ବସେଇ ଦେଇଛି, ବିଟୁରା ଆସିକି ଗାଧେଇବ ତାର ମୁଣ୍ଡ ଧୋଇକି। ଏବେ ଯିବା କିଚେନ୍କୁ। କିଚେନ୍ରେ ମୋର ଦେଖନ୍ତୁ ଡାଲି ହେଇଗଲାଣି, ଆଳୁ ଭର୍ତ୍ତା, ଏଠି କଲରା ଚିପ୍ସ ହେବ, ବାଇଗଣ ଭଜା ହେବ। ଆଉ ଏକୁ ଫଟାଫଟ ନୁଚେଇବି, କାରଣ ହଜବେଣ୍ଡ ଦେଖିଲେ ଗାଳି ଦେବେ ଫଟାଫଟ। କାରଣ ସକାଳୁ ତ ଖାଇବା ନହେଲେ ବିସ୍କିଟ୍ ଟିକେ ଖାଇଲେ ସେ ଗାଳି ଦିଅନ୍ତି। ତ ଚାଲନ୍ତୁ ଫଟାଫଟ କାମ ସରେଇଦେବା। ଆସିଗଲେ ଏମାନେ, ଫଟାଫଟ ଆବାଜ ଆସିଲାଣି। ତ ହ୍ୟାଲୋ ଫ୍ରେଣ୍ଡ, ଖାଇ ପିଇକି ଶୋଇ ଉଠି ଏବେ କ'ଣ ନା ହେଲାଣି 4:40। ତ ଏବେ ନା ଭାବୁଥିଲି କି ଆଇରନ୍ କରିବି, ବହୁତ ସାରା କପଡ଼ା ଅଛି, ଛୋଟ ମୋଟ ଜିନିଷ। ଆଉ କପଡ଼ା ଗୁଡ଼ା ଶୁଖି ଯାଇଥିଲା, ବହୁତ ଖରା ଟିକେ କରୁଛି ଆଜି। କପଡ଼ା ଶୁଖି ଫୋଲ୍ଡ କରି ରଖିଦେଇଛି, ଆଉ ଯାହା ଆଇରନ୍ କରିବା କାଟି ଦେଇଛି। ତ ଆଇରନ୍ କରିଦେବି। ଭାବୁଥିଲି କି ମେହେନ୍ଦି ଲଗେଇବି, ଆଉ ମେହେନ୍ଦି କାଲି ଯେହେତୁ ତିଜ, ଆଜି ମେହେନ୍ଦି ବାଲା ପୁରା ଭିଡ଼ରେ ଥିବେ, ଠିକ୍ ଅଛି। ଆଉ ମୁଁ ଭାବିଲି ଗୋଟେ ହାତ ଲଗେଇଦେବି, ଆଉ ଗୋଟେ ହାତ ମୁଁ ନିଜେ ଲଗେଇଦେବି, କାରଣ ଡାହାଣ ହାତ ଲଗେଇ ହୁଏନି। ତ ଦେଖିବା, ମାର୍କେଟ ଯିବା ହେବ, ଇଏ ଯଦି ଲଗେଇଦେବେ ଭଲ, ଲଗେଇବେନି ମୋତେ ଲାଗୁନି ଲଗେଇବେ। ତ ଚାଲନ୍ତୁ ଦେଖିବା ଯାହା ହେବ। ଫିଲହାଲ ଏଇଥିପାଇଁ କିଛି କାମ ନାହିଁ। ଲାଇଟ୍ ଆସିଲେ ଆଇରନ୍ କରିଥାନ୍ତି, ଲାଇଟ୍ ତ ଆସିନାହିଁ। ମୁଁ ଭାବୁଛି ମୋ ଏଇ ହାତରେ ଗୋଟେ ମେହେନ୍ଦି ଦେଖିକି ମୁଁ ଲଗେଇଦେବି, ତାପରେ ଆପଣମାନେ ଦେଖିବା କ'ଣ ସେୟାର କରିବା। ଆଉ ଖାଇବା ପିଇବା ହେଇଯାଇଥିଲା। ଆଉ ଖାଇବା ଆଜି ବହୁତ ଟେଷ୍ଟି ହେଇଥିଲା, ଭେଜ୍ ଥିଲା। ତ ଭେଜ୍ 10 ପ୍ରକାର ଆଇଟମ୍ ହେଇଗଲେ, 10 ପ୍ରକାର, 10 ପ୍ରକାର ଆଇଟମ୍ ହେଇଗଲେ ନା ଭଲ ଲାଗେ ଟିକେ। ତ ଚାଲନ୍ତୁ, ଆଉ ଛୋଟ ମୋଟ କାମ ଅଛି। ପୂଜା ସାମାନ କିଛି ବି ଆସି, ଯେଉଁ ପୂଜା ସାମାନ ନା ଭଗବାନଙ୍କୁ ଯେଉଁ ଭଗବାନ ବି ଇଏ ନେଇ ଆସି ସାରିଲେଣି। ଆଉ ମୁଁ ହେଲେ କହିଲି ଏବେ ଆଣିବ, ସନ୍ଧ୍ୟାବେଳକୁ ଆଣିବ, ଆଉ ଦୀପ ଦୁଇଟା ଜଳେଇବି। ଯେମିତି ଏବେ ଦେଖୁଥିବ ଅନଲାଇନ୍ ଫେସବୁକ୍ ଦେଖୁଥିବେ, ସେମିତି ଚାଲିଛି, ନେଇକି ସେମିତି ପଳେଇ ଆସିଛନ୍ତି। ଭଗବାନଙ୍କୁ ରଖିଦେଇଛି, ଆଉ ଭଗବାନଙ୍କୁ ଦର୍ଶନ ସେଇଦିନ ହେବ। ମୁଁ ବି ଦର୍ଶନ କରିନି, ଯେତେବେଳେ ମୁଁ ଦର୍ଶନ କରିବି ତ ଆପଣମାନଙ୍କୁ ଦର୍ଶନ କରେଇବି। ସେଦିନ ବ୍ଲଗ୍ ସେମିତି କିଛି ବନେଇବ, ଯାହା ସୁଟ୍ ହେବ ସେଗୁଡ଼ା ଆପଣମାନଙ୍କୁ ପହଞ୍ଚିବ। ଆଉ ଆସନ ଆଣିଛନ୍ତି, ମତଲବ ବସିବା ପାଇଁ କପଡ଼ା ଯେଉଁ ଭଗବାନଙ୍କର, ସେଇଟା ଆର ବର୍ଷ ମୁଁ 3 ବର୍ଷ ହେଲା କଲିଣି। ଗୋଟେ ବର୍ଷର ମିଳିଥିଲା ବହୁତ ବଡ଼, ଆଉ ଗୋଟେ ମିଳିଥିଲା ବହୁତ ଛୋଟ, ଆଉ ଗୋଟେ ବର୍ଷର ମିଳିଥିଲା, ମାନେ ଆଜି ଏ ବର୍ଷର ମିଳିଲା ପୁଣି ତାଠାରୁ ଛୋଟ। ମୋତେ ଲାଗୁଛି ସେ ଆସନ ଛୋଟ ହେଇ ହେଇ ଚାଲିଛି, ଯେତେ ବର୍ଷ ବଢ଼ୁଛି ସେ ଆସନ ଛୋଟ ହେଇ ଚାଲିଛି। ଠିକ୍ ଅଛି, ସେ ଆସନ ହିଁ ଦେଖୁଛି। ଆଉ କାମ ବହୁତ ଜୋରସୋରରେ। କାଲି ଯେ ଯାଇଥିଲୁ ଆମେ ମାର୍କେଟ, ମୋ ହଜବେଣ୍ଡ ଜୁତା ଫୁତା ଆଣିଲୁ। ମୋ ହଜବେଣ୍ଡ ଏ କଲର୍ ଆଣିଛନ୍ତି ହେଲା। ଏ କଲର୍ କାହାକୁ ୟୁଜ୍ କରି ଆସେ, ଯେଉଁମାନେ ଦେଖୁଥିବେ କହିବେ। ଏ କଲର୍ ଆକ୍ଚୁଆଲି ମୁଁ ୟୁଜ୍ କରିନି, ମୋ ହଜବେଣ୍ଡ ୟୁଜ୍ କରିବେ, ଜାଣିବେ ତାଙ୍କର। ତ ଉଠି ସାରିଲା ପରେ ବହୁତ ନିଦ ଭଲ ଲାଗୁଛି। ଦେଖନ୍ତୁ ଖରା ହେଉଛି। ତ ମୁଁ ଏପଟ ରୁମ୍କୁ ଆସିଗଲେ, ଏପଟ ରୁମ୍ରେ ଦେଖିବାଟା ମୁଁ ଯେହେତୁ ରଖୁଥିଲି, ଏଇଟା ଖୋଲା କରିଦେଇ ପଳେଇ ଯାଇଛି।
ଏକୁ ମୁଁ ବନ୍ଦ କରିବା। ଏଠି ସବୁ ସାମାନ ମୁଁ ରଖିଦେଇଛି। ଆଉ ଏଠି ହେଲା ଭଗବାନ ବି ରହିଯାଇଛନ୍ତି। ଆଉ ଏଇ ଆସନ କଥା କହୁଥିଲି। ଆଉ ଏ ଦେଖନ୍ତୁ, ଏଇଟା ନା ଛୋଟ ହେଇ ହେଇ ଚାଲିଛି। ଏଇଟା ଯେଉଁ ପିଢ଼ାଟା ଦେଖୁଛନ୍ତି ନା, ଏଇ ପିଢ଼ା ସାଇଜ୍ର ପୁରା ଆସନ ମିଳୁଥିଲା, କିନ୍ତୁ ପିଢ଼ା ସାଇଜ୍ରୁ କମ୍ ହେଇତେ ହେଇତେ ଗଲାଣି, ଛୋଟ ଆସନ ହେଇଗଲାଣି। ଆଉ ସେମ୍ ଆସନ ମାନେ ଛୋଟ ହେଇତେ ଗଲାଣି। ଆଉ କ'ଣ କହିବି, ଏ ଆସନ ଚାରିଟା ଖଣ୍ଡ ନେଇ ଆସିଛନ୍ତି। ତ ଚାଲନ୍ତୁ, ଆଉ ଏଠି ଭଗବାନଙ୍କର ସେମ୍ ଆସନ ମୁଁ ପକେଇ ଦେଇଛି। ଆର ବର୍ଷ ଯେଉଁ ଆସିଥିଲା ସେଇଟା ମୁଁ ଫିଙ୍ଗେନି, ଏଠି ଭଗବାନଙ୍କ ତ ୟୁଜ୍ ହେଇଯାଏ। ଆଉ ବିଟୁର ଏଇଟା ବନେଇଥିଲା ରାଧାଅଷ୍ଟମୀର, ସରି, ଜନ୍ମାଷ୍ଟମୀର, ଜନ୍ମାଷ୍ଟମୀ ନା, ହଁ। ତ ଏଇଟାକୁ ମୁଁ ତାକୁ କହିଲା ପୂଜା କର, ପୂଜା କରିଦେଇଛି। ସେ ଯେଉଁଦିନ ଗଣେଶ ବିସର୍ଜନ ହେବ, ସେଇଟା ଏକ ବିସର୍ଜନ ହେବ। ଆଉ ଏଠି ତାର ରହିଛି କ୍ରିକେଟ୍ ସେଟ୍, ଯେଉଁଟାକି ପିଲାମାନେ ଆସିନେ ଦେଖିଲେ ମାତ୍ର ନେଇଯିବେ। ମୁଁ ଏକୁ କେଉଁଠୁ ନେଉଛି ମୁଁ ବି ଜାଣିପାରୁନି, କାରଣ ଘର ଛୋଟ ହେଇଯାଉଛି ଆଉ ସାମାନ ସବୁ ବଡ଼ ହେଇଯାଉଛି। ଆଉ ହଜବେଣ୍ଡ କହିଲେଣି ଏଠି ଆଣି ବେଡ଼୍ ପକାଇବେ। ଭଗବାନ ଜାଣନ୍ତି କ'ଣ କରିବେ କ'ଣ ନାହିଁ, ମୁଁ କିଛି କହିପାରିବିନି। ମୋ ହିସାବରେ ଘର ଚାଲେ ହିଁ ନାହିଁ। ତ ହ୍ୟାଲୋ ଫ୍ରେଣ୍ଡ, ତ ଫାଇନାଲି ଏବେ ହେଇଗଲାଣି ଦେଖୁ 6ଟା, 4:30ରୁ ବସିଛି। ମେହେନ୍ଦି ଡିଜାଇନ୍ କେମିତି ହେଇଛି କହିବେ, ଠିକ୍ ଅଛି? ନିଜେ ଲଗେଇଛି। ଆଉ ତଳଟା ଇଗ୍ନୋର କରିବେ, ବହୁତ ଥକିଲା ପରେ କମର ତେଢ଼ା ହେଇଗଲା ଭାଇ ମୋର। ଆଉ ପଛଟା ଏମିତି ଡିଜାଇନ୍ କରିଛି। ଲଗଭଗ ଏଇ ଡିଜାଇନ୍, ଠିକ୍ ଅଛି। ତ ଗୋଟେ ହାତର ମେହେନ୍ଦି ହେଇଗଲା, ଡିଜାଇନ୍ ବି ହେଇଗଲା। ତ ଚାଲନ୍ତୁ, ଛୋଟିଆ ଭିଡ଼ିଓ ମାନେ ମୁଁ ଏଇଠି ଏଣ୍ଡ କରିଦେବି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye, next video ପୁଣି ଦେଖା ହେବା। ତ ଗଣେଶ ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି ଏବେ। ଆଉ ଆଜି ପୁଣି ମାର୍କେଟ ଯିବା ହେବ, ଯଦି ହେବ ଆପଣମାନଙ୍କ ସହିତ ମୁଁ ସେୟାର କରିବି, କିନ୍ତୁ ଏ ଭିଡ଼ିଓ ନୁହେଁ, ନେକ୍ସଟ ଭିଡ଼ିଓ ହେବ, ଠିକ୍ ଅଛି? ତ ଚାଲନ୍ତୁ, ବାଏ ବାଏ। ନା, ଏଇଭଳିଆ ଆଉ ପିନ୍ଧି ହବନି।
କରୁଥିଲା ନା ତମେ ଝିଅଟା କରୁଥିଲା ନା? ଏଇଟା ନୁହଁ।
ସେ ବ୍ଲଗ୍ ବନଉଥିଲା, ସର୍ଟ।
ଏଇଟା।
ଏଇଭଳିଆ ଆଉ ଜମା ନେବନି, ଏଇଟା ପିନ୍ଧତେ ଅସୁବିଧା ହେଉଛି।
नंबर तो इसका मिल नहीं रहा, लगता है मुझे ले लिया, 3 नंबर तो दिख गया।
ତୁମର ହାର୍ଡ ହେଉଛି ଏଇଟା।
କେତେ ନମ୍ବର ନା?
ଏଇଟା ଗୁଡ଼ା ଦେଖୁନ, ଚାଲ, ଏଇ ହେଇଯିବ। ହ୍ୱାଇଟ୍ଟା ପୁରୁଣା ଡିଜାଇନ୍। ଏଇଭଳିଆ ପିନ୍ଧି ହେଉନି ଆଉ, ମୁଁ ପିନ୍ଧି ପାରୁନି, ମୋତେ ଅଡ଼ୁଆ ଲାଗୁଛି। ଏଠୁ ପୁରା ଦେଖାଯାଉଛି ମାର୍କେଟ। ଏଠି ଦେଖିପାରୁଥିବେ।
मेरे बगल से गया, मैं डर के मारे।
क्या?
डर के मारे।
ଏଇଠୁ ଦେଖାଯାଉଛି ପୁରା ଆମର ତିଜ ପାଇଁ ପୁରା ମାର୍କେଟ ଭିଡ଼ ଦେଖିପାରୁଥିବେ। ଆଉ ଏଟା ହେଲା ଆଉ ଗୋଟେ ମାର୍କେଟର ଜାଗା। ଆମେ ଆଜି ଖାଲି ମାର୍କେଟ ବୁଲୁଛୁ ହେଲା। ଏଠି ସବୁ କମ୍ପାନୀ ମାନଙ୍କର, ମାନେ ଯେମିତି ଜକି, ଏଠି ହେଲା ଆମେ ଜକି ସେଣ୍ଟର ଛିଡ଼ା ହେଇଛୁ। ଆଉ ମୋତେ ଲାଗୁଛି ମୋ ସାଇଡ଼୍ରେ କିଏ ବସିଛି, କାହିଁକି ଲାଗୁଛି ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ। ଦେଖିଲେ ନା, ଟିକେ ଖଣ୍ଡେ ଦେଖେଇଦିଏ। ତ ଏଠି ଆମେ ଆସିଲୁ ମଲ୍। ମଲ୍ର ଭିତରେ ଆଜି ଖେଳୁଛୁ, କେଉଁମାନେ ଏମିତି ଖେଳନ୍ତି କହିବେ। अच्छा, जल्दी जल्दी, लेट मत कर। मैं जो ढूंढ रहा हूँ, मुझे ढूंढने देना।
क्या करने लगा?
अब किसी को मिलेगा ही नहीं।
हाँ, ठीक है, आजा आजा। वो कल अगर यहाँ मत दिखाना। ତ ଏଠି ହେଲା ସବଜି।
अरे ये
बिट्टू, मैं जो ढूंढ रही हूँ ना, यह
अबे ये लो, मजा आता है, ये लो, कैसा है ये?
Garlic paste.
अबे ऐसे नहीं लग रहा वो चाट मसाला।
चाट नहीं है। इंडियन गेट नॉनवेज है, ये नॉनवेज है। इधर होगा, आजा, इधर होगा, इधर होगा, आजा। किचन
पास्ता मसाला।
पास्ता और ये पाउडर ढूंढ रही हूँ।
यहाँ पे पास्ता एक बार ढूंढे तो कहीं भी नहीं मिला।
कड़ी स्टॉक सेल। इधर इधर इधर। कहाँ है? इधर इधर से जाएंगे।